ଫ୍ରେଣ୍ଡସ୍, ଆପଣମାନଙ୍କୁ ସ୍ୱାଗତ ଆପଣଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ MJ smile ୱାର୍ଲଡକୁ। ଆଜିର ଭିଡ଼ିଓଟି ଆପଣମାନଙ୍କ ପାଇଁ ରହିଛି ନ୍ୟୁଟ୍ରିସନ୍ ରିଚ୍ ଲଡ଼ୁ ଯେଉଁ ଆପଣଙ୍କର ସ୍କୁଲ ଲେବୁଲରେ ଦିଆଯାଉଛି, ଆପଣମାନେ କିପରି ସେ ଲଡ଼ୁର ଯେଉଁ ଫର୍ମାଟ୍ ବା ରେକର୍ଡ଼ ଗୁଡ଼ିକ କିପରି ମେଣ୍ଟେନ୍ କରିବେ। ଓକେ, ତ ଆପଣଙ୍କର ଯେଉଁ ଡେଲି ବେସିସ୍ରେ ଦିଆଯାଉଛି, ଆପଣଙ୍କର ଇନଗ୍ରେଡ଼ିଏଣ୍ଟ କଷ୍ଟ କେତେ ରହିଛି, ତା ସହିତ ମେକିଂ କଷ୍ଟ କେତେ ରହିଛି, ତା ସହିତ ଆପଣଙ୍କର CCH report, ମାନେ ଯେମିତିକି ଆପଣଙ୍କର ଯେହେତୁ ମେକିଂ କଷ୍ଟରେ CCH ମାନଙ୍କର ପ୍ରାଇସ୍ ରହୁଛି, ସେଥିରେ ଆପଣଙ୍କର ଯେଉଁ CCH ମାନଙ୍କର ପ୍ରେଜେଣ୍ଟ ଅଛି, ସେଇଦିନ ଆପଣ ପ୍ରେଜେଣ୍ଟ ଲେଖିବେ। ଯଦି ଆବସେଣ୍ଟ ଅଛନ୍ତି, ଆପଣଙ୍କର ଆବସେଣ୍ଟ ଲେଖିବେ। ତ ଏ ଯେଉଁ ତିନୋଟି ଜିନିଷ, ତା ସହିତ ଆପଣଙ୍କର ଯେଉଁ ମ୍ୟାଟେରିଆଲ୍ କଷ୍ଟ ଆପଣ ରହିଛି, ଆପଣଙ୍କର କିଣୁଛନ୍ତି ଯେଉଁ ମ୍ୟାଟେରିଆଲ୍ ଗୁଡ଼ିକ, ତା'ର ଯେଉଁ ବାଉଚର୍ ଆପଣ କ୍ରିଏଟ୍ କରିବେ, କେଉଁଭଳି ଭାବେ କରିବେ। ତ ଭିଡ଼ିଓଟି ଆପଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ନିଶ୍ଚିତ ରୂପେ ଆପଣମାନଙ୍କ ପାଇଁ ଇନଫର୍ମେଟିଭ୍ ରହିବ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ, ଭିଡ଼ିଓ ଲାଇକ୍ କରିବେ, ସେୟାର କରିବେ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ତ ଫାର୍ଷ୍ଟ ସିଟ୍ଟି ଆମେ ଦେଖିବା, ଯେଉଁଠି ରହିଛି କି nutrition rich laddu preparation and distribution record। ତ ଦେଖନ୍ତୁ, ଏଠି ଆପଣଙ୍କର ଡେଟ୍ ମେନସନ୍ କରିବେ, total number of student present, ସେଇଦିନ ଆପଣଙ୍କର କେତେ ଶିକ୍ଷାର୍ଥୀ ଆପଣଙ୍କର ପ୍ରେଜେଣ୍ଟ ଥିଲେ, ତା ସହିତ ଆପଣଙ୍କର ଟୋଟାଲ୍ କେତେ ଲଡ଼ୁ ଆପଣ ଡିଷ୍ଟ୍ରିବ୍ୟୁସନ୍ କରିଛନ୍ତି ଏବଂ ଆପଣଙ୍କର ଇନଗ୍ରିଡ଼ିଏଣ୍ଟ କଷ୍ଟ ଆପଣଙ୍କ 3 ଟଙ୍କା 24 ହିସାବରେ କେତେ ରହିଛି ଏବଂ ମେକିଂ କଷ୍ଟ ଆପଣଙ୍କର କେତେ ରହିଛି ଏବଂ ଟୋଟାଲ୍ ଆପଣଙ୍କର କେତେ ଟଙ୍କା ସେଇ ଡେଟ୍ରେ ଖର୍ଚ୍ଚ ହେଇଛି। ଏବଂ ଯେଉଁ CCH ରହିଛନ୍ତି, ଆପଣଙ୍କର ସିରିଏଲ୍ କୋଡ଼୍ ଯେମିତି 1, 2, ଯଦି ଦୁଇ ଜଣ CCH ଅଛନ୍ତି, ସେମାନଙ୍କର କୋଡ଼୍ ଥିବ। ଯଦି ପ୍ରେଜେଣ୍ଟ ଥାନ୍ତି, ଆପଣଙ୍କର ପ୍ରେଜେଣ୍ଟ ଲେଖିବେ, ନଚେତ୍ ଆବସେଣ୍ଟ ଥିଲେ ଆପଣଙ୍କର ଆବସେଣ୍ଟ ଆପଣ ମେନସନ୍ କରିପାରିବେ। ତ ଏଇଭଳି ଭାବେ ଆପଣ ଟୋଟାଲ୍ କାଉଣ୍ଟ କରିପାରିବେ କି ଆପଣଙ୍କର ମନ୍ଥରେ ଆପଣଙ୍କର ଯେଉଁ ଡେଟ୍ ଗୁଡ଼ିକ ସବୁ ଲଡ଼ୁ ଡିଷ୍ଟ୍ରିବ୍ୟୁସନ୍ କରିଛନ୍ତି, ଟୋଟାଲ୍ ଆପଣ କେତେ ଡିଷ୍ଟ୍ରିବ୍ୟୁସନ୍ କରିଛନ୍ତି, ଇନଗ୍ରିଡ଼ିଏଣ୍ଟ କଷ୍ଟ କେତେ ରହିଛି, ମେକିଂ କଷ୍ଟ କେତେ ରହିଛି, ଦେନ୍ ଆପଣଙ୍କର ଟୋଟାଲ୍ କଷ୍ଟ କେତେ ରହିଛି ଏବଂ CCH ମାନଙ୍କ ରିପୋର୍ଟ ମଧ୍ୟ ପାଇପାରିବେ। ତା ସହିତ ଯଦି ଆପଣ ଲଡ଼ୁ ଦେଇନାହାନ୍ତି, ଏଠି ରିମାର୍କ ମଧ୍ୟ ଆପଣ ଲେଖିପାରିବେ। ନେକ୍ସଟ ସିଟ୍କୁ ଯିବା। ନେକ୍ସଟ ସିଟ୍ଟି ଆପଣଙ୍କର ଯେଉଁ ଲଡ଼ୁ ପ୍ରିପାରେସନ୍ କରୁଛନ୍ତି, ଆପଣଙ୍କର ପ୍ରୋକ୍ୟୁର୍ଡ ମ୍ୟାଟେରିଆଲ୍ ଆପଣ ଯେଉଁ କିଣୁଛନ୍ତି, ତା'ର ବିଲ୍ ବାଉଚର୍ ନମ୍ବର ଏଠି ପୁଟ୍ କରିବେ, ଏମାଉଣ୍ଟ ଦେବେ। ତ ଏ ବିଲ୍ ବାଉଚର୍ ନମ୍ବର ଏବଂ ଏମାଉଣ୍ଟ ଆପଣମାନେ କେମିତି ଦେବେ? ତ ଆପଣଙ୍କୁ ଆଉ ଗୋଟିଏ ସିଟ୍ ଦେଖନ୍ତୁ, ମୁଁ ପ୍ରିପାରେସନ୍ କରିଛି, ଯେଉଁଟାକି ଆପଣଙ୍କର ଗୋଟେ ପିଲା ପାଇଁ ଆପଣଙ୍କର ଯେଉଁ ଲଡ଼ୁଟି ଦିଆଯାଉଛି 3 ଟଙ୍କା 24, ଏଠି ଆପଣଙ୍କର ତାକୁ ହିସାବକୁ ନେଇକି ମୁଁ ଏଠି ଆପଣଙ୍କର ଏଇ ସିଟ୍ଟି ପ୍ରିପେୟାର କରିଛି। ଯେମିତି ଦେଖିବା, ଆପଣଙ୍କର ମାଣ୍ଡିଆ ଦରକାର 12 ଗ୍ରାମ, ଅଟା ଦରକାର ଆପଣଙ୍କର 12 ଗ୍ରାମ, ରାଶି 1 ଗ୍ରାମ ଦରକାର, ଚିନି 6 ଗ୍ରାମ ଦରକାର, ରିଫାଇନ୍ ତେଲ 2 ml ଦରକାର, ବାଦାମ ଆପଣଙ୍କର ଏଠି ଗୋଟେ ପିସ୍ ହେଇପାରେ, ନଚେତ୍ 1 ଗ୍ରାମ ବି ଏଠି ଯାହା ବି ରହିଛି ଆପଣ ଆଣିପାରିବେ। ଗୁଜୁରାତି ଆପଣଙ୍କର 0.04 ଗ୍ରାମ ରହିଛି। ଯଦି ଦେଖିବା, ଆପଣଙ୍କର ପ୍ରାଇସ୍ ମଧ୍ୟ ରହିଛି ଏଠି। ମୁଁ ଗୋଟେ ଆପ୍ରୋକ୍ସିମେଟ୍ ନେଇଛି, ଯେହେତୁ ଆମର ଲଡ଼ୁ ପାଇଁ ଆମେ ଆଣିବା, ଆମେ କ'ଣ ଷ୍ଟ୍ରେନ୍ଥ ଜାଣିଛେ କି କେଉଁ ଦିନ କେତେ ଶିକ୍ଷାର୍ଥୀମାନେ ବିଦ୍ୟାଳୟକୁ ଆସିବେ? ତ ଟୋଟାଲ୍ ଆମ ସ୍କୁଲର ଏନରୋଲମେଣ୍ଟ ରହିଛି 91। ତ 6 ଡେଜ୍ ପାଇଁ ମୁଁ ଆଣିବି, ତ 91 ଇଣ୍ଟୁ 6, ଟୋଟାଲ୍ ଆପଣଙ୍କର କେତେ ଲଡ଼ୁ ପ୍ରିପାରେସନ୍ ହେବ 6 ଦିନ ପାଇଁ? 546 ଲଡ଼ୁ ପ୍ରିପାରେସନ୍ ହେବ। ଯଦି ଆମେ ମାଣ୍ଡିଆର ଆଣିବା, ତାହେଲେ 6 କିଗ୍ରା 552 ଗ୍ରାମ ମାଣ୍ଡିଆ ଆମର ଖର୍ଚ୍ଚ ହେବ। ତ ଟୋଟାଲ୍ ପ୍ରାଇସ୍ ଆମର ଲାଗିବ 982 ଟଙ୍କା 80 ପଇସା। କେତେ ଦିନ ପାଇଁ ନା ଯଦି 6 ଦିନରେ ଆପଣଙ୍କର ଫୁଲ୍ ଷ୍ଟ୍ରେନ୍ଥ ରୁହନ୍ତି, ଆପଣ ଏଇଭଳି ଭାବେ ହିସାବ କରିବେ। ଆପଣ ଭାବୁଥିବେ ଯେ ହଁ, ଏମିତି ବି ସ୍କୁଲରେ ରେଗୁଲାର ବେସିସ୍ରେ ସମସ୍ତେ ଆସୁନାହାନ୍ତି। ତ ଦେଖନ୍ତୁ, ମନେକର ଆପଣଙ୍କର ଗୋଟେ ଛୋଟ ଏକ୍ଜାମ୍ପଲ୍ ମୁଁ ଦେଉଛି। ଓକେ, ତ ଏଠି ଆମେ ଦେଖିବା, ମନେକର ଆମର 6 ଦିନ ପାଇଁ ଆଣିବା, ଆମର ଟୋଟାଲ୍ 91 ପିଲା ଅଛନ୍ତି, ଟୋଟାଲ୍ 546ଟି ଲଡ଼ୁ ଆମର ପ୍ରିପାରେସନ୍ ହେବ। କିନ୍ତୁ ଆମର 6 ଦିନରେ ମନେକର 500 ଲଡ଼ୁ ପ୍ରିପାରେସନ୍ ହେଇଛି, ଆଉ 46 ଲଡ଼ୁ ପାଇଁ ଆମର ମ୍ୟାଟେରିଆଲ୍ ବଳି ପଡ଼ିଛି। ତ ନେକ୍ସଟ ଯେଉଁ 4 ଦିନ କି 5 ଦିନ ଆପଣଙ୍କର ଥିବ, ଯଦି ଆମେ 4 ଦିନରେ କାଉଣ୍ଟ କରିବା, ତାହେଲେ 91 ଇଣ୍ଟୁ 4 ହେଇଯିବ ଆମର 4 364 ଲଡ଼ୁ ପାଇଁ ଆମର ମ୍ୟାଟେରିଆଲ୍ ଦରକାର। କିନ୍ତୁ 46ଟି ଲଡ଼ୁ ପାଇଁ ଆମର ମ୍ୟାଟେରିଆଲ୍ ଅଲରେଡ଼ି ଅଛି। ତ 364ରୁ ଆପଣ କ'ଣ କରିବେ? 46 ଫେଡ଼ିଦେବେ, ତ ପାଖାପାଖି ହେଇଯିବ 8 1 318। ତାହେଲେ 318 ପାଇଁ ଲଡ଼ୁ ପାଇଁ ଆପଣ ମ୍ୟାଟେରିଆଲ୍ କିଣିବେ। ତ ଏଇଭଳି ଭାବେ ଆପଣ ହିସାବ କରିପାରିବେ। ଓକେ, ତ ଏ ଯଦି ଚାହୁଁଛନ୍ତି ଏଇ ଯେଉଁ ର ଫାଇଲ୍ଟି, କମେଣ୍ଟ କରନ୍ତୁ, ମୁଁ ଆପଣଙ୍କୁ ଏ ର ଫାଇଲ୍ଟି ଦେଇଦେବି। କାରଣ ଯେହେତୁ ଆପଣ ଲଡ଼ୁ କିଣୁଛନ୍ତି, ଆପଣ ତ ଗୋଟେ ମନ୍ଥ ପାଇଁ କିଣିବେ ନା, ମିନିମମ୍ ଆପଣଙ୍କର 2 ୱିକ୍ସ ପାଇଁ କିଣିପାରନ୍ତି କିମ୍ବା ଆପଣଙ୍କର 10 ଦିନ କି ଯାହା ବି ଆପଣଙ୍କର ରହୁଛି, କିଛି ଦିନ ପାଇଁ କିଣିବେ ନା, କାରଣ ମ୍ୟାଟେରିଆଲ୍ ଅଧିକ ଦିନ ରହିଲେ ମେ ବି ନଷ୍ଟ ହେଇପାରେ। ସେଥିପାଇଁ ଆପଣଙ୍କ ଯେଉଁ ବିଲ୍ ବାଉଚର୍ କରିବେ, ଆପଣଙ୍କର ଯାହା ବି ମ୍ୟାଟେରିଆଲ୍ କିଣୁଛନ୍ତି, ଆପଣ ମନେକର 2 ୱିକ୍ସ ପାଇଁ କିଣନ୍ତୁ, ତ 2 ୱିକ୍ସ ପାଇଁ ପାଖାପାଖି ଆପଣଙ୍କର 6 ଦିନ ପାଇଁ ଆପଣଙ୍କୁ ମ୍ୟାଟେରିଆଲ୍ କିଣିବେ ଏବଂ 6 ଦିନରେ ଆପଣ ଫୁଲ୍ ଷ୍ଟ୍ରେନ୍ଥର କିଣିବେ, କାହିଁକିନା ଆପଣ ଜାଣିନାହାନ୍ତି ନା କେଉଁ ଦିନ କେତେ ପିଲା ଆସିବେ ବୋଲି। ତ ସେଥିପାଇଁ ଏଇ ଗୋଟେ ପ୍ରିପାରେସନ୍ କରିଛି। ତ ସିମ୍ପଲି ଆପଣ ଯେକୌଣସି ଏମାଉଣ୍ଟ ଏଠି ଆପଣଙ୍କର ପୁଟ୍, ଏମାଉଣ୍ଟ ତ ନୁହେଁ, ଆପଣଙ୍କର ପିଲା ସଂଖ୍ୟା ପୁଟ୍ କରିଲା ପରେ ଆପଣଙ୍କର ଏଠି ମ୍ୟାଟେରିଆଲ୍ ମଧ୍ୟ ଚେଞ୍ଜ ହୋଇଯିବ। ଯଦି ଆପଣ ଚାହୁଁଛନ୍ତି ଏ ର ଫାଇଲ୍ଟି, ଦେଖନ୍ତୁ, ମନେକର ମୁଁ ଏଠି ପୁଟ୍ କରୁଛି 232, ତ ସାଙ୍ଗେ ସାଙ୍ଗେ ଆପଣଙ୍କର ପ୍ରାଇସ୍ ଚେଞ୍ଜ ହେଇଗଲା। ତ ଆପଣ ଯଦି ଚାହୁଁଛନ୍ତି ଏଇ ର ଫାଇଲ୍ଟି, କମେଣ୍ଟ କରନ୍ତୁ, ମୁଁ ଆପଣଙ୍କୁ ଡେସ୍କ୍ରିପସନ୍ ବକ୍ସରେ ଏ ର ଫାଇଲ୍ର ଲିଙ୍କ୍ ଦେଇଦେବି। ଆପଣ ଇଜିଲି ଆପଣଙ୍କ ସ୍କୁଲ ଲେବୁଲରେ ଏ ଫାଇଲ୍ଟିକୁ ୟୁଜ୍ କରି ଆପଣଙ୍କର ମ୍ୟାଟେରିଆଲ୍ କଷ୍ଟଟିକୁ ଆପଣ ହିସାବ କରିପାରିବେ। ଏବେ ଦେଖିବା, ଆଉ ଗୋଟେ ଏଠି ଟୋଟାଲିଂ କରିଦେବା, ଯେଉଁ ଟୋଟାଲ୍ ପ୍ରାଇସ୍ଟା ଆମେ ରହିଛି। ଦେଖନ୍ତୁ, ମୁଁ ଏବେ ଟୋଟାଲିଂ କରିଦେଲି। ଦେଖନ୍ତୁ, ଆପଣଙ୍କ ପ୍ରାଇସ୍ ମଧ୍ୟ 3 ଟଙ୍କା 24 ଏଠି ପଳେଇ ଆସିଲା। ଓକେ, ତ ଏଇଭଳି ଭାବେ ଏଇ ର ଫାଇଲ୍ଟି ଆପଣ ଆପଣଙ୍କର ସ୍କୁଲ ଲେଭେଲରେ ପ୍ରିପେୟାର କରିପାରିବେ ଏବଂ ଆପଣଙ୍କର ଯେଉଁ ଲଡ଼ୁ ପାଇଁ ଆପଣ ବାଉଚର୍ କରୁଛନ୍ତି, ଇଜିଲି ଆପଣ ଏଠି ବାଉଚର୍ଟି କ୍ରିଏଟ୍ କରିପାରିବେ। ଦେଖନ୍ତୁ, ଆପଣଙ୍କର ଯେଉଁ 6 ଦିନ ପାଇଁ ଆଣିଥିଲେ 1769, ତ ମୁଁ ସେକେଣ୍ଡ ସିଟ୍ରେ ଏଇଟା ପୁଟ୍ କରିଦେଉଛି। ତ ମୋ ବିଲ୍ ବାଉଚର୍ ଆସିଥିଲା, ମନେକର ଯାହା ଗୋଟେ ନମ୍ବର ଏଠି ପୁଟ୍ କରିଦେଉଛି, ମନେକର 71। ତ ଏଠି ପଳେଇ ଆସିଲା 1769 ଟଙ୍କା ମେ ବି 40 ପଇସା ବୋଧେ କି 4 ପଇସା, ଦେଖିବା, 4 ପଇସା। ଓକେ, 4। ଓକେ, ଏଇଭଳି ଭାବେ ଆପଣ ସ୍କୁଲ ଲେବୁଲରେ ଆପଣଙ୍କର ଡାଟାଟିକୁ ଆପଣ ଷ୍ଟୋର୍ କରିପାରିବେ। ଠିକ୍ ଅଛି, ବାସ୍। ଓକେ, ଧନ୍ୟବାଦ।